ଏଇଟା ଗୋଟେ ନୂଆ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବ୍ୟବସ୍ଥା କରିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା, ଯେଉଁଟାକି ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବ୍ୟବସ୍ଥା କରାହେଇଛି। ତା'ର ପ୍ରୋଜେକ୍ଟ ଗୁଡ଼ାକ ଆମେ ଖୁବ୍ ଶୀଘ୍ର ପ୍ରସ୍ତୁତ କରିକି ଦେଇଦେବାକୁ ପଡ଼ିବ। ସେଥିପାଇଁ
ସାର୍, ଯେହେତୁ ହଁ ଗୋଟେ ନିର୍ବାଚନ ଯଦି ରାଜନୈତିକ ଦୃଷ୍ଟିକୋଣ ସାର୍ ଦେଖିବେ, ଗୋଟେ ଗଞ୍ଜାମ ପଲିଟିକ୍ସରେ ଗୋଟେ ସ୍ଥିତି ମଧ୍ୟ କଡ଼ଲେ ଉଠଉଛି। ସେଠି ଦେଖିବେ ରାଜନୈତିକ ସ୍ଥିତି ମଧ୍ୟ ବଦଳୁଛି, ପାଣିପାଗ ମଧ୍ୟ ବଦଳୁଛି। କେମିତି ଏଇ ଯୋଉ ସ୍ଥିତି କେମିତି ଆପଣମାନେ ବାଲାନ୍ସ କରିବେ?
ନାଇଁ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କେମିତି ଆପଣ ଲକ୍ଷ୍ୟ କରିବେ, ଗତ ପଞ୍ଚାୟତ ନିର୍ବାଚନ ହେଲା, ମ୍ୟୁନିସିପାଲିଟି ନିର୍ବାଚନ ହେଲା, ସମବାୟ ନିର୍ବାଚନ ହେଲା, ଏଥିରେ ଆମର ପ୍ରାୟ 100% ଆସିଛି। ସଂଗଠନ ଦୃଢ଼ ଅଛି। ଗଞ୍ଜାମ ଜିଲ୍ଲାର ଜନସାଧାରଣ ନବୀନ ପଟ୍ଟନାୟକଙ୍କୁ ପଛରେ ସମସ୍ତେ ଅଛନ୍ତି ଆଉ ଉନ୍ନୟନମୂଳକ କାମ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି।
କିଛି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦେଖାଯାଉଛି ଗୋଟେ ଗୋଷ୍ଠୀ କନ୍ଦଳ ମଧ୍ୟ ଦଳ ସାମ୍ନା କରୁଛି।
ସେସବୁ କିଛି ନାହିଁ, ସେସବୁ କିଛି ନାହିଁ, ଗୋଷ୍ଠୀ କନ୍ଦଳ ବା ଅସନ୍ତୋଷ କିଛି ନାହିଁ। ଆଉ ସବୁ ସଂଗଠନ ଆମର ଦୃଢ଼ ଅଛି। ଆମର 100% ଯେଉଁ 2024 ନିର୍ବାଚନ ହେବ, MLA election, MP election, ସେଥିରେ ଆମର 100% ଆସିବ।
ଆପଣ ଛିଡ଼ା ହେଉଛନ୍ତି 2024ରେ?
ସେଇଟା ତ ଆମେ କିଛି କହିପାରିବାନି ଜିନିଷଟା।
ନା, ଆପଣ ମାନସିକ ଭାବେ ଶାରୀରିକ ଭାବେ ପ୍ରସ୍ତୁତ?
ମାନନୀୟ ମୁଖ୍ୟମନ୍ତ୍ରୀ ନାଇଁ, ସେମିତି କିଛି ନାହିଁ। ମାନନୀୟ ମୁଖ୍ୟମନ୍ତ୍ରୀ ଯାହାକୁ ଆଶୀର୍ବାଦ କରି ସେଠି ଆସିବେ।
ସାର୍, ଆଜି ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗିଲେ ମୁଖ୍ୟମନ୍ତ୍ରୀ, କଣ କହିବେ?
ହଁ, ସେ ତ ରେକର୍ଡ଼ ନିଶ୍ଚୟ ହେଇଛି, କାରଣ ଆମର 5 ଥର ହେଲେ, ଯେଉଁଟାକି ଆମର ଓଡ଼ିଶାରେ କେବେ ହେଇନି। ସେ ତ 6 ଥର ହେଇଥିଲେ, ବର୍ତ୍ତମାନ ରେକର୍ଡ଼ ନିଶ୍ଚୟ ଭାଙ୍ଗିବେ। ଆଉ ଏଇ ଯେଉଁ ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କରୁଛନ୍ତି, ସେ ଗୋଟେ ମଡ଼େଲ ସମସ୍ତଙ୍କୁ। ଆପଣ ଦେଖିବେ, ପ୍ରାକୃତିକ ବିପର୍ଯ୍ୟୟ ହେଉ ବା କରୋନା ହେଉ, ସେ ଯେଉଁ ପ୍ରକାର ପରିଚାଳନା କଲେ, ସେଥିରେ ସମସ୍ତେ ମାନେ ସେ ବିଶ୍ୱ ପ୍ରସିଦ୍ଧ ହେଇଗଲେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।